20।
ବ୍ଲାକ୍ ମେଣ୍ଟାଲ ଜାଣିଛ ନା?
Hi friends, welcome back my YouTube channel Supriya Club and new blog. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ଭଲ ବ୍ଲଗ୍ ସେୟାର କରିବା ପାଇଁ ଯାଉଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋ ସହିତ ଯେମିତି ରଖିଛନ୍ତି, ସେମିତି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଯାଜପୁର କୁଆଖିଆ ଲକ୍ଷ୍ମୀନାରାୟଣ ମହୋତ୍ସବର କିଛି ମେମୋରି ସେୟାର କରିବି। ତ ଆପଣମାନେ ଜାଣିଥିବେ କି ଯାଜପୁର କୁଆଖିଆ ମହୋତ୍ସବ ବହୁତ ଫେମସ୍। ତ ଏଇ ବର୍ଷ କିଛି ଗୋଟେ ୟୁନିକ୍ ବାଲା ଆପଣମାନଙ୍କୁ ଡେକୋରେସନ୍ ଆଉ ମୀନା ବଜାର, ଏଇସବୁ ଜିନିଷ ଆପଣମାନଙ୍କୁ ଆଗ ଅପେକ୍ଷା କିଛି ଗୋଟେ ଡିଫରେଣ୍ଟ ବାଲା ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ତ ସେଇ ସବୁ ମେମୋରି ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ ସେୟାର କରୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ଲକ୍ଷ୍ମୀନାରାୟଣ ପୂଜାର ଡେକୋରେସନ୍ ପୂର୍ବରୁ ଯେମିତି ହେଉଥିଲା, ସବୁଠୁ ଲାଟେଷ୍ଟ ଆଉ ଗୋଟେ ଆଟ୍ରାକ୍ଟିଭ୍ ଡେକୋରେସନ୍ ହେଇଛି, ଯେଉଁଟାକି ଆପଣମାନଙ୍କ ମନକୁ ନିହାତି ଛୁଇଁବ। ଆପଣମାନେ ଥରେ ଦେଖିଲେ ନିହାତି ଇଣ୍ଟରେଷ୍ଟେଡ଼ ହେବେ କି ଆପଣମାନେ ନିଜେ ଲାଇଭ୍ ଆସିକି ଦେଖିକି ଯିବା ପାଇଁ। ତ ମୁଁ ବେଶୀ କିଛି କହୁନି, ଏବେ ମୁଁ ଆପଣମାନଙ୍କୁ ଲକ୍ଷ୍ମୀନାରାୟଣ ପୂଜାକୁ ନେଇକି ଯିବି ଆଉ ସେଇଠି ଆପଣମାନଙ୍କୁ ସବୁକିଛି ସେୟାର କରିବି। ତ ଚାଲନ୍ତୁ ଯିବା, ଆମେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମନ୍ଦିରର ପ୍ରବେଶ ଦ୍ୱାରର ଫ୍ରଣ୍ଟ ଆପଣମାନଙ୍କୁ ବହୁତ ହି ସୁନ୍ଦର ସାଜସଜା ହେଇଥିବାର ଦେଖିବା ପାଇଁ ପାଇବେ। ଏତେ ହିଁ ସୁନ୍ଦର ସାଜସଜା ହେଇଛି, ଯେଉଁଟାକି ଆପଣମାନଙ୍କ ମନକୁ ବହୁତ ହି ଛୁଇଁବ। ଏଇଟା ଆପଣମାନଙ୍କର ଟୋଟାଲି ବାଉଁଶରେ ତିଆରି। ଏଇସବୁ ଡେକୋରେସନ୍ ଆପଣମାନଙ୍କୁ ଏଠି ଦେଖିବା ପାଇଁ ପାଇବେ। ତ ଆଗକୁ ଚାଲନ୍ତୁ। ତ ମନ୍ଦିରକୁ ପ୍ରବେଶ କରିବା ଦ୍ୱାରରେ ହିଁ ଆପଣମାନଙ୍କୁ ବହୁତ ହି ସୁନ୍ଦର ସାଜସଜା ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣମାନଙ୍କୁ ବହୁତ ହି ମନକୁ ଛୁଇଁବ। ଯେମିତିକି ମାଟିରେ ତିଆରି ସବୁ ଆପଣମାନଙ୍କର ଦୀପ ଟାଇପ୍ର ମାଟିରେ ତିଆରି, ବହୁତ ସାରା କଲର୍ ଦେଇକି ଏସବୁକୁ ଡେକୋରେସନ୍ କରିଛନ୍ତି, ଯେଉଁଟାକି ପ୍ରକୃତିର ସର୍ଜନା ଆଉ ପ୍ରଭୁଙ୍କର ଆଜ୍ଞା ବୋଲି ଆମେ ଏଇଟା କହିପାରିବା। ଆଉ ଦେଖିପାରୁଥିବେ କି ମାଟିର ସଢ଼େଇ ଯେମିତି ଆମେ ଦେଖିବା ପାଇଁ ପାଉ, ତ ସେଇ ଟାଇପ୍ର ମାଟିର ସଢ଼େଇ, ଏସବୁ ଡେକୋରେସନ୍ ସେଇ ଟାଇପ୍ର ହେଇଛି। ଆଉ ଆର ୱାଲ୍ ସବୁ ବାଉଁଶରେ ତିଆରି ଆଉ ବେତରେ ମଧ୍ୟ ତିଆରି। ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ମନକୁ ଛୁଇଁଲା ଭଳିଆ ଜିନିଷ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ତ ଏପଟେ ଆପଣମାନଙ୍କୁ ମାଟିରେ ତିଆରି କିଛି ଷ୍ଟାଚୁ ପାଇବେ, ଯେଉଁଟାକୁ କି କୁହନ୍ତି ଆମର ରାକ୍ଷସ ଆଉ ବେତାଳ, ସେଇମାନଙ୍କର ଷ୍ଟାଚୁ ଏଠି ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ଯେମିତିକି ଆପଣମାନଙ୍କୁ ଅନୁଭବ ହେବ କି ସତରେ ଏଠି ଜଣେ କିଏ ଛିଡ଼ା ହେଇଛନ୍ତି। ତ ସେମିତି କିଛି ଆପଣମାନଙ୍କୁ ଏଠି ଦେଖିବା ପାଇଁ ପାଇବ। ଯାହା ତ ଏମାନଙ୍କୁ ତିଆରି କରିବା ପାଇଁ ସମ୍ପୂର୍ଣ୍ଣ ମାଟି ଆଉ ବାଉଁଶ, କଣି, ଏଇସବୁ ମାନେ ବେତ କୋଳି, ଏଇସବୁ ସାହାଯ୍ୟରେ ଏମାନଙ୍କୁ ତିଆରି କରାଯାଇଛି। ଏମାନଙ୍କର ପଗଡ଼ି ମଧ୍ୟ ପୁରା ବେତ କୋଳିରେ ତିଆରି ଆଉ କିଛି ବାଉଁଶରେ ମଧ୍ୟ ତିଆରି। ସେମାନଙ୍କର ଡ୍ରେସ୍ ଯେଉଁଟା କୁହାଯାଉଛି, ସେସବୁ ମଧ୍ୟ ଆପଣମାନଙ୍କର ବାଉଁଶରେ ହିଁ ତିଆରି କରିଛନ୍ତି। ଯେଉଁମାନେ ତ ବନେଇଛନ୍ତି, ସେମାନଙ୍କୁ ମାନେ ଆମେ କ'ଣ କହିବା, ବହୁତ ବହୁତ thanks କି ସେମାନେ ଏତେ ସୁନ୍ଦର ଡେକୋରେସନ୍ ଆମ ସମସ୍ତଙ୍କ ପାଇଁ କରିଛନ୍ତି। ତ ବହୁତ ହି ସୁନ୍ଦର ଲାଗୁଛି ଏଇସବୁ ଡେକୋରେସନ୍। ତାଙ୍କର ଇଏ କାନଫୁଲ, ଏଇ ସବୁ କିଛି ଜିନିଷ ସେମାନେ ବାଉଁଶରେ ତିଆରି କରିଛନ୍ତି। ତ ଦେଖିପାରୁଥିବେ ସେମାନଙ୍କୁ କେତେ ସୁନ୍ଦର ଭାବେ ସେମାନେ ବନେଇଛନ୍ତି, ଯେମିତିକି ଲାଗୁଛି ହଁ, ସତରେ ଏଠି ଜଣେ କିଏ ଅଛନ୍ତି।
ଏସବୁ ଷ୍ଟାଚୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାଉଁଶ, ବେତ, କୋଳି ଆଉ ମାଟି ଆଉ ଏସବୁରେ ସେମାନେ ବନେଇଛନ୍ତି। ବହୁତ ହି ସୁନ୍ଦର, ବହୁତ ହି ଆଟ୍ରାକ୍ଟିଭ୍ ଆଉ ବହୁତ ମନକୁ ଛୁଇଁଲା ଭଳି କିଛି ଜିନିଷ ଏଇ ବର୍ଷ ଆପଣମାନେ ଏଇ ମହୋତ୍ସବରେ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ, ଉପର ଡେକୋରେସନ୍ ମଧ୍ୟ ବହୁତ ହି ସୁନ୍ଦର ହେଇଛି, ପୁରା ୟୁନିକ୍ ଲାଗୁଛି ଆଉ ପୁରା ମାନେ ହ୍ୱାଇଟ୍ ବାଲା ଡେକୋରେସନ୍ ସେମାନେ କରିଛନ୍ତି। ଆଉ ଏଇଠି ଆପଣମାନେ ଫଟୋସୁଟ୍ ପାଇଁ ବି ବହୁତ ହି ଗୋଟେ ଭଲ ପ୍ଲେସ୍। ଆପଣମାନେ ବି ଏଇଠି ବହୁତ ଭଲ ଫଟୋସୁଟ୍ କରିପାରିବେ। ଆମେମାନେ ବି କରୁଛୁ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ଜଲ୍ଦି ଜଲ୍ଦି କୁଆଖିଆ ମହୋତ୍ସବ ଆସନ୍ତୁ, ଫଟୋ ଉଠାନ୍ତୁ ଆଉ ଆପଣମାନଙ୍କର ସବୁ କିଛି ଇଚ୍ଛା ପୂରଣ କରିବା ପାଇଁକି ପ୍ରଭୁଙ୍କ ଦର୍ଶନ ବି କରନ୍ତୁ। ତ ଏଇଠି ମୁଁ ଆପଣମାନଙ୍କୁ ପୁରା ଫ୍ରଣ୍ଟରୁ ଏଇସବୁ ଷ୍ଟାଚୁକୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ସମ୍ପୂର୍ଣ୍ଣ ରୂପେ ଆପଣମାନେ ଏଇସବୁ ଷ୍ଟାଚୁକୁ ଦେଖିପାରୁଥିବେ। ପୁରା ଅଲଗା ଅଲଗା ଢଙ୍ଗରେ ସବୁ ଷ୍ଟାଚୁକୁ ଏଇଠି ବନାଯାଇଛି, ଯାହାକୁ କି ଆମେ ବେତାଳ ବୋଲି କହିଥାଉ। ଆଶା କରୁଛି କି ଆପଣମାନଙ୍କୁ ମଧ୍ୟ ନିହାତି ଏଇସବୁ ସାଜସଜ୍ଜା ମନକୁ ଛୁଇଁବ। ତ ଏଇସବୁ ଜିନିଷ ଆପଣମାନଙ୍କୁ ପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ଦେଖିବା ପାଇଁ ପାଇବେ। ତ ଏବେ ଆମେ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରିବା। ତ ମୁଁ ଏବେ ଆପଣମାନଙ୍କୁ ପ୍ରଭୁ ନାରାୟଣ ଗୋସାଇଙ୍କର ଦର୍ଶନ କରାଇବି। ତା ସହିତ ଆମେ ଯେଉଁ ଗଜ ଉଦାହରଣ ବୋଲି କହିଥାଉ, ସେଇ ଗଜ ଉଦାହରଣର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନେ ଏଠି ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ।
ଯଦି ଆମେ ସମସ୍ତେ ନିଜ ଦେଶ, ନିଜ ରାଷ୍ଟ୍ର, ନିଜ ମାଟି, ନିଜ ତିରଙ୍ଗା ପତାକାକୁ ହୃଦୟ ସହିତ ସମ୍ମାନ ଦଉଥିବା, ତେବେ ସମସ୍ତେ ଏକ ସ୍ୱରରେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଦେଖିନି ଗୋଟେ।
ଆମରି ଏଇ ଶ୍ରୀ ଗୋପୀନାଥ ହରେକ ଷ୍ଟଲକୁ ଆସନ୍ତୁ।
ଏ ଗ୍ଲାସରେ ଯେ ଭଲ ଲାଗୁଛି କୁମ, ଗ୍ଲାସର ମସ୍ତ ହେଇଛି। ସେଇଟା ଦେଖିନି, ସେଇଟା ଭଲ ଲାଗୁଛି, ଦେଖିନି। ମୁଁ ସେଇଟା କ'ଣ 150। ସେ ୟେଲୋ ବାଲା, ୟେଲୋ ବାଲା, ସେ ୟେଲୋ ବାଲାଟା ଆଣେ, କେମିତି ଦେଖାଯାଉଛି।
ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 50 ଟଙ୍କାରେ କିଣୁଛନ୍ତି, 60 ଟଙ୍କାରେ କିଣୁଛନ୍ତି, ଜିନିଷ
ନାଇଁ ନାଇଁ ନାଇଁ। 100 ଟଙ୍କାରେ 6 ପିସ୍, କିଛି ଲାଭ କରିବ। ଏଠି ଧ ଧ।
ଟଙ୍କା। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। ଯଦି ଆପଣ ସନ୍ତୁଷ୍ଟ,
ଏଇ ବ୍ୟାଗ ଗୁଡ଼ା ନଉନି, ବଢ଼ିଆ ହେଇଛି।
Welcome you, welcome you, welcome you. Company ପ୍ରଚାର
ହଁ, ସେଇ
ଆମର ଏ ଷ୍ଟଲରୁ ଯାହାର ଦାମ
ସେ ହ୍ୱାଇଟ୍ ବାଲାଟା ପଚାରିନି, 100 ଟଙ୍କା ବୋଧେ। ହଁ, ସେଇଟା ସେଇଟା ସେଇଟା। ଇଏ କେତେ? ହ୍ୱାଇଟ୍ଟା ଭଲ ଅଛି ନା?
ଏଇ ଦୋକାନରେ ପାଇବେ।
ଏଇଟା କେତେ? 80, ଏଇଟା 80 କହୁଛନ୍ତି।
ଏଇଟା 80?
ହଁ, ସେପଟେ ଯୋଉଟା।
ବଟଲ ଗୁଡ଼ା କଣ ବଟଲ? ଏଇଟା ନିଜେ ବନେଇଛନ୍ତି ବୋଧେ ନା କଣ? ନିଜେ?
ଏଇଟା।
ଏଇଟା ନିଜେ ବନେଇଛନ୍ତି ଆପଣ?
ସେ ଦେଖା ହଉନି।
ଏଇଟା ଦେଖା ହଉନି ନା?
ଟ୍ରଚଟା ପଇଲେ ଦେଖା। ପିଲାଟା ବହୁତ ଦୁଃଖରେ ଅଛି। ଦେଖ, ଚାଲ ଇଲେକ୍ଟ୍ରିକ୍ ଦୋଳି ଟିକେ ଖେଳିନେବା। ଦୋଳିଟା ବୁଲିଲେ, ହଁ, ଦୋଳିଟା ବୁଲିଲେ ଭଲ ଲାଗିବ।
ଗାଡ଼ି।
ହଁ, ଟିକେ।
କଣ ଖାଇବା କଣ?
ନେ। ବସିବି?
ଭାଇନା, ଆକୁ ଟିକେ ବସେଇଦବ। ବସିବୁ ସତରେ? ଭାଙ୍ଗିଯିବ ଦୋଳି। ଆଉ ଭାଙ୍ଗିଯିବ। ଛୋଟ ଛୁଆ ଦୋଳି, ତୁ ବସିବୁ? ତୁ ଖେଳିଲେ ଲୋକ ହସି ହସି ଗଡ଼ିଯିବେ।
ଏଇଟା ଖେଳିକି ମୁଁ ଯୋଉ କଷ୍ଟ ପାଇଛି, ମାନେ ମୁଁ ଢାଉଳି ଗଲି, ଜାଣିଛୁ ନା, ଚିଲେଇଲି। ବ୍ରେକ୍ ଡ୍ୟାନ୍ସଟା କଲେ ଭଲ। ଚାଲିଯିବା।
କେତେ? 250 ଫିକ୍ସ ରେଟ୍ କି?
ଗୋଟା।
ଖାଇବା ତିନିଟା, ଏଇ ତିନିଟା ଦେଇଦିଅ।
କ'ଣ?
ଏଇଥିରୁ ଖାଇବା।
ନା ନା, ମୋର ରସାବଳି କେତେ?
କାହିଁକି? ଖାଇବୁ?
ଦିଟା, ଦିଟା।
ଦିଟା। ଆମର ଡିନର ଟାଇମ୍ ହେଇଗଲା, ଖାଇବାକୁ।
ଡିନର ଟାଇମ୍ ହେଇଗଲା। ଡିନର ଆମେ କ'ଣ ଖାଇବା?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଏଠି ଚିଙ୍ଗୁଡ଼ି ମିଳିବ? ଏ ଦୀପ, ଏଠି ଚିଙ୍ଗୁଡ଼ି ମିଳିବ। ଆମେ କ'ଣ ଖାଇବା?
ଆମେ ଟିକେ ଏବେ ଚା ଟିକେ ଖାଇଦେବା।
ତମେ କ'ଣ ଖାଇବ? ମୁଁ ସବୁ ଖାଇ ପକେଇବି। ମୁଁ ଖାଇବି ଚାଟ୍।
ଚାଟ୍ଟା ଦେବ। ଏଇଟା ଲାଇଟ୍ ଫାଇଟ୍।
ଦୋସା ଟିକେ ଖାଇଦିଅ, ଦୋସା ଟିକେ ଖାଇଦିଅ ସନ୍ତୋଷ।
ଏଇଠି ଖାଇବା।
ଏଇଠି ଖାଇଦିଅ ନା, ଅନ୍ଧାର। ଏଠି ଦେଖ, ଚାଉମିନଟା କେତେ ସୁନ୍ଦର ହେଇଛି। ମୁଁ ଖାଇବି ଚାଟ୍। ଚାଉମିନ ବି ଏଇଠି ଆଭେଲେବୁଲ୍। ଚାଲ ଚାଲ। କୁମ ଦ୍ୱାରା ସେ ବିଚାରା ଖାଇବ କ'ଣ ବୋଲି ଡିସିସନ୍ ନେଇପାରୁନି।
ଟିକେଟ୍।
ଦେଖନ୍ତୁ, ଆମର ଗୋଟେ ପ୍ଲେଟ୍ରେ ମାଡ଼ ଗୋଳ। ସେ ବିଚାରା ଏଠି ୱେଟ୍ କରୁଛି। ଆମର ଦୋସା ଆସିଗଲା। ଖାଇଯା, ଖାଇଯା, ମନ ଭରି ଖାଇଯା। ଦେଖି ଖାଇବି ନା, କଷ୍ଟ ହବ।
ତୁ ଖାଉନୁ?
ଥଣ୍ଡା ହେଇଛି, ଭଲ ଲାଗୁନି।
ଭଲ ଲାଗୁନି?